କଲବଲ କଲାଣି କରୋନା, ପୁଣି ଫେରିଲା କ୍ୱାରେଣ୍ଟାଇନ୍। ବିପଦ ଭିତରେ ଜାରି ହେଲା ଗାଇଡଲାଇନ୍। କିଛିଦିନ ବ୍ୟବଧାନ ପରେ ପୁଣି ଡରାଉଛି କରୋନା। କଲବଲ କରିବା ଆରମ୍ଭ କଲାଣି କରୋନା। ଫଳରେ ଦେଶରେ ବିଭିନ୍ନ ସ୍ଥାନରେ ଜାରି ହୋଇଛି କଟକଣା। ଖାସ୍ କରି କର୍ଣ୍ଣାଟକକୁ ଫେରିଲା କୋଭିଡ କଟକଣା। ଏମିତିକି ନୂଆ ନିୟମ ବି ଜାରି ହୋଇଛି। କରୋନାରେ ସଂକ୍ରମିତ ବ୍ୟକ୍ତି 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବେ ସେମାନଙ୍କର ବି କୋଭିଡ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ଦରକାର ପଡ଼ିଲେ ଘରୋଇ ସଙ୍ଗରୋଧରେ ଥିବା ସରକାରୀ ଓ ବେସରକାରୀ କମ୍ପାନୀର କର୍ମଚାରୀମାନେ 7 ଦିନ ଛୁଟି ପାଇବେ। JN.1ର ସବ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ କ୍ୟାବିନେଟ୍ର ସବ୍ କମିଟି ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଖୁବ୍ ଶୀଘ୍ର ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ ଦୈନିକ ପାଖାପାଖି 5000 କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଯେଉଁମାନେ ପୂର୍ବରୁ କିଛି ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନଙ୍କର ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯିବ, ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ପିଲାମାନଙ୍କର ବି ପରୀକ୍ଷା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।